ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଚଳନ୍ତା ଟ୍ରେନ୍ ଭିତରୁ ଉଠାଇ ପାରିବେ ଟଙ୍କା। ଚେକ୍ ବୁକ୍ ଅର୍ଡର କରିବା ସହ ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। କାରଣ ଏବେ ଟ୍ରେନ୍ରେ ଲାଗିବ ଏଟିଏମ୍ ମେସିନ୍, ଯାହାର ଟ୍ରାଏଲ୍ ଆରମ୍ଭ ହୋଇସାରିଛି। ଏହାର ପ୍ରଥମ ଟ୍ରାଏଲ୍ ସଫଳ ମଧ୍ୟ ହୋଇଛି। ଯଦି ଆପଣ ମଧ୍ୟ ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଖାସ୍ ଆପଣଙ୍କ ପାଇଁ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥାଏ। ଏବେ ରେଳବାଇ ଟ୍ରେନ୍ ଭିତରେ ଏଟିଏମ୍ ସୁବିଧା ଯୋଗାଇବା ପାଇଁ ପ୍ରସ୍ତୁତି କରୁଛି। ଦେଶରେ ପ୍ରଥମ ଥର ପାଇଁ ରେଳବାଇ ଟ୍ରେନ୍ ଭିତରେ ଏକ ଏଟିଏମ୍ ସ୍ଥାପନ କରିଛି। ମଙ୍ଗଳବାର ଦିନ ଏହି ଏଟିଏମ୍ର ସଫଳ ପରୀକ୍ଷଣ କରାଯାଇଥିଲା। ଏହି ଏଟିଏମ୍ ପଞ୍ଚବଟୀ ଏକ୍ସପ୍ରେସର ଏକ ଏସି କୋଚ୍ରେ ସ୍ଥାପିତ ହୋଇଥିଲା। ଏହା ପ୍ରତିଦିନ ନାସିକର ମନମାଡ ଏବଂ ମୁମ୍ବାଇ ମଧ୍ୟରେ ଚଳାଚଳ କରେ। ରେଳବାଇ ସୂଚନା ମୁତାବକ, ଏଟିଏମ୍ ଟ୍ରେନ୍ ଭିତରେ ସଠିକ୍ ଭାବରେ କାର୍ଯ୍ୟ କରିଥିଲା। କେବଳ କିଛି ସ୍ଥାନରେ ଅସୁବିଧା ହୋଇଥିଲା, ଯେଉଁ ସେକ୍ସନରେ ନେଟୱାର୍କ ଦୁର୍ବଳ ଥିଲା କିମ୍ବା କୌଣସି ସୁଡ଼ଙ୍ଗ ଦେଇ ଟ୍ରେନ୍ ଯିବା ସମୟରେ ଟଙ୍କା ଉଠାଇବାରେ ଅସୁବିଧା ହୋଇଥିଲା। ଭୁସାଭଲର ଡିଭିଜନାଲ ରେଳ ପ୍ରବନ୍ଧକ ଇତି ପାଣ୍ଡେ କହିଛନ୍ତି, ଲୋକମାନେ ଏହି ସେବାକୁ ଖୁବ୍ ପସନ୍ଦ କରିଛନ୍ତି। ସେ କହିଥିଲେ, ଏବେ ଲୋକମାନେ ଚଳନ୍ତା ଟ୍ରେନ୍ରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଆମେ ନିରନ୍ତର ମେସିନ୍ର କାର୍ଯ୍ୟଦକ୍ଷତା ଉପରେ ନଜର ରଖିଛୁ। ଏକ ରିପୋର୍ଟ ଅନୁଯାୟୀ, ଏହି ଏଟିଏମ୍ ରେଳବାଇର ଭୁସାଭଲ ଡିଭିଜନ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମଧ୍ୟରେ ଏକ ସହଭାଗିତା କରିଛି। ଏହା ଅଭିନବ ଏବଂ ନନ୍ ଫେୟାର ରାଜସ୍ୱ ଧାରଣା ଯୋଜନା ଅଧୀନରେ କରାଯାଇଛି। ପାଣ୍ଡେ କହିଛନ୍ତି ଯେ ଟ୍ରେନ୍ରେ ଏଟିଏମ୍ ସ୍ଥାପନ କରିବାର ଚିନ୍ତାଧାରା ପ୍ରଥମେ ଭୁସାଭଲ ଡିଭିଜନ ଦ୍ୱାରା ଆୟୋଜିତ ଆଇଏନ୍ଏଫ୍ଆର୍ଆଇଏସ୍ର ଏକ ବୈଠକରେ ଆସିଥିଲା। ଯେତେବେଳେ ଏହି ପ୍ରସ୍ତାବ ଆସିଲା, ସମସ୍ତେ ତୁରନ୍ତ ଏହା ଉପରେ ଆଲୋଚନା କରିଥିଲେ। ପଞ୍ଚବଟୀ ଏକ୍ସପ୍ରେସର ଯାତ୍ରୀମାନେ ଏହି ସୁବିଧା ଆରମ୍ଭ ହେବା ପରେ କହିଛନ୍ତି ଯେ ଟ୍ରେନ୍ରେ ଏଟିଏମ୍ ଥିବାରୁ ସେମାନେ ବହୁତ ଖୁସି। ଏହି ମେସିନ୍ ଏକ ଏସି କୋଚ୍ରେ ସ୍ଥାପିତ ହୋଇଛି, କିନ୍ତୁ ଟ୍ରେନ୍ର ସମସ୍ତ 22ଟି କୋଚ୍ ପରସ୍ପର ସହିତ ଜଡ଼ିତ ହୋଇଥିବାରୁ ଏହାକୁ ସହଜରେ ବ୍ୟବହାର କରାଯାଇପାରିବ। ସେହିଭଳି ଅନ୍ୟ ଜଣେ ଯାତ୍ରୀ କହିଛନ୍ତି ଯେ ଏହା ରେଳବାଇର ଏକ ବହୁତ ଭଲ ପଦକ୍ଷେପ। ଲୋକମାନେ ଏବେ ଯାତ୍ରା କରିବା ସମୟରେ ମଧ୍ୟ ଟଙ୍କା ଉଠାଇ ପାରିବେ, ଚେକ୍ ବୁକ୍ ଅର୍ଡର କରିପାରିବେ ଏବଂ ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। ଏହା ଲୋକଙ୍କ ପାଇଁ ଆଗକୁ ବହୁତ ସହାୟକ ହେବାକୁ ଯାଉଛି। ସୁରକ୍ଷା ଦୃଷ୍ଟିରୁ ଏହି ଏଟିଏମ୍ ଉପରେ 24 ଘଣ୍ଟା ନଜର ରଖାଯାଇଛି, ଯାହା ଦେଖିବା ପରେ ଅଧିକାରୀମାନେ କହିଛନ୍ତି ଯେ ଯଦି ଟ୍ରେନ୍ଗୁଡ଼ିକରେ ଏଟିଏମ୍ ସେବାକୁ ପସନ୍ଦ କରାଯାଏ, ତେବେ ଏହାକୁ ଅନ୍ୟ ପ୍ରମୁଖ ଟ୍ରେନ୍ଗୁଡ଼ିକରେ ମଧ୍ୟ ବିସ୍ତାର କରାଯିବ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।